ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ, ଇଂରାଜୀ ଅଧ୍ୟାପକ, ନିଆଳି ମହାବିଦ୍ୟାଳୟରେ ଅଧ୍ୟାପନାରତ, ଅତୀତର ଓସଲା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ସଭାପତି ପ୍ରାର୍ଥୀ। ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆମର ଦାବି, ମୁଖ୍ୟ ଦାବି ଗୁଡ଼ିକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ପ୍ରଥମତଃ, ଆମର ଗ୍ରେଡ୍ ପେ 4600 ଟଙ୍କାରୁ 6000 ଟଙ୍କାକୁ ସଂଶୋଧନ। ଦ୍ୱିତୀୟତଃ, ଆମର ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରକୁ ପରିବର୍ତ୍ତନ। ତୃତୀୟତଃ, ଆମକୁ ସରକାରୀ କର୍ମଚାରୀର ମାନ୍ୟତା ସହିତ ସମସ୍ତ କ୍ୟାରିୟର ଏବଂ ପେନ୍ସନାଲ ବେନିଫିଟ୍ସରେ ସମାନତା। 1992 ମସିହା ପର୍ଯ୍ୟନ୍ତ ଆମର ଓଡ଼ିଶା ସର୍ଭିସ ମାନୁଆଲ ରୁଲ୍ ନମ୍ବର 9 ଅନୁଯାୟୀ ଆମର ସମସ୍ତ କ୍ଷେତ୍ରରେ ସରକାରୀ ଅଧ୍ୟାପକମାନଙ୍କ ସହିତ ସମାନତା ଥିଲା। କିନ୍ତୁ 2016 ମସିହା ପରେ ପରେ ଏହି ବୈଷମ୍ୟତାଟା ସୃଷ୍ଟି ହୋଇଛି। ଆମେ UG ଏବଂ PG ଷ୍ଟୁଡେଣ୍ଟସମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଆମକୁ ସ୍କୁଲ ଶିକ୍ଷକର ମାନ୍ୟତା ଦିଆହେଇଛି, ଯାହାକି ଆମର ମର୍ଯ୍ୟାଦା ପ୍ରତି ଏକ ଘୋର ଅନ୍ୟାୟ ଏବଂ ଆଘାତ। ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମର ନ୍ୟାୟ ଏବଂ ନୀତିସଙ୍ଗତ ଦାବି ଗୁଡ଼ିକୁ ଯଥାଶୀଘ୍ର ଆପଣ ନିରପେକ୍ଷ ଭାବେ ସମାଧାନ କରନ୍ତୁ। ଧନ୍ୟବାଦ।
ଡିସେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲେଇବୁ, ଯଦି ସରକାର ଆମ ସାଙ୍ଗରେ କିଛି ଆଲୋଚନା ନ କଲା। ଆମର ଯେଉଁ ଦାବି ଗୁଡ଼ା ଅଛି, ସେ ଦାବି ଗୁଡ଼ା ଦାବିପତ୍ର ଆମେ ଦେଇସାରିଛୁ, ସରକାରଙ୍କୁ ଦେଇସାରିଛୁ। ଯଦି ତା ବିଷୟରେ କିଛି ଆମ ସାଙ୍ଗରେ ଆଲୋଚନା ନହେଲା, ଆମେ ଡିସେମ୍ବର 1ରୁ ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ସାର୍ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଉଛି 6000 ଗ୍ରେଡ୍ ପେ। ଆମର ସମାନ କାମକୁ ସମାନ ଦରମା ଯେଉଁ ନାରାରେ ଆମର ମୁଖ୍ୟ ଗ୍ରେଡ୍ ପେ ଦାବି ରହିଛି। ଡେଜିଗ୍ନେସନ୍ ଆମର ଚେଞ୍ଜ ହେବାର ଅଛି, ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ଚେଞ୍ଜ ହେବାର ଅଛି। ତାପରେ ଆମର ଯେଉଁ 2016ରୁ ଆମର ଜଏନ୍ କରିଛନ୍ତି, ଯେଉଁମାନଙ୍କର ଡ୍ୟୁ ହେଇଗଲାଣି, ବର୍ଷେ ଉପରେ ହେଇଗଲାଣି, ଡ୍ୟୁ ହେଇଗଲାଣି, ତାଙ୍କର ପ୍ରମୋସନ୍ ଅଛି, ବାକି ଅଛି। ତାପରେ ଆମର ହାଉସ୍ ରେଣ୍ଟ ଆଉ ବାକି ଯାହା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟ ସାଙ୍ଗରେ ସମାନ ଯାହା କରିବା ପାଇଁ ସେ ଦାବି ଗୁଡ଼ା ମୁଖ୍ୟତଃ ଅଛି।
ଆଗରୁ କେବେ ଆଲୋଚନା ହେଇଛି ସରକାର ସାଙ୍ଗରେ?
ନାଇଁ, ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ସରକାରଙ୍କ ସାଙ୍ଗରେ ତାଙ୍କ ଆଡ଼ୁ କିଛି ଆଲୋଚନା, ତାଙ୍କ ଆଡ଼ୁ ଡାକି ନାହାନ୍ତି କି ଆସିନାହାନ୍ତି।
ଏଥର ଭାବୁଛନ୍ତି ଆପଣ ସରକାର ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ ବୋଲି?
ଆମେ ଭାବୁଛୁ ଯେ ନୂଆ ସରକାର ଆସିଲା ପରେ ନିଶ୍ଚୟ ଆମ କଥା ଶୁଣିବେ। ଆଉ ତାଙ୍କର ଇସ୍ତେହାରରେ ବି ସେ ଦେଇଥିଲେ ସମାନ କାମକୁ ସମାନ ଦରମା ଦେବା ପାଇଁ। ତ ସେଥିପାଇଁ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ସେ ତାଙ୍କର ଇସ୍ତେହାରର ଯେଉଁ ନୀତି ଅଛି ତାକୁ ପାଳନ କରନ୍ତୁ।
ମୁଁ ସତ୍ୟପ୍ରଭା ପାଣି, ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା ମହାବିଦ୍ୟାଳୟରୁ। ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାର୍ରେ ଆମର ପ୍ରଥମରୁ ଆମର ସ୍କେଲ୍, ଯେଉଁ ଗ୍ରେଡ଼୍ ପେ ସ୍କେଲ୍, ସମସ୍ତ ଜିନିଷ ଗଭର୍ଣ୍ଣମେଣ୍ଟ ସହିତ ସମାନ ଥିଲା। ତାପରେ ସରକାର ଜାଣିଶୁଣିକି ଆମକୁ ମାନେ ଡିପ୍ରାଇଭ୍ କରିକି, ଆମର ନ୍ୟାୟ ଯାହା ସେ ସ୍କେଲ୍ ନ ଦେଇକି ଆମକୁ ଜାଣିଶୁଣିକି ଡିପ୍ରାଇଭ୍ କଲେ। 46 ଗ୍ରେଡ଼୍ ପେ ଦେଉଛନ୍ତି, ଯେତେବେଳେ କି ଆମର କାଉଣ୍ଟର ପାର୍ଟ ଗଭର୍ଣ୍ଣମେଣ୍ଟରେ ଏକ୍ଜାକ୍ଟଲି ସମାନ ସେଇ ଏଜୁକେସନ୍, ସମାନ କ୍ୱାଲିଫିକେସନ୍, ସମାନ ଶିକ୍ଷା, ସମାନ ସବୁ, ତାଙ୍କୁ 6000 ଗ୍ରେଡ଼୍ ପେ ବେଳେ ଆମକୁ ମାତ୍ର 4600 ଗ୍ରେଡ଼୍ ପେ ଦିଆହେଉଛି। ତ ଏଇ ଅସଙ୍ଗତି ବିରୁଦ୍ଧରେ ଆମେ ବାରମ୍ବାର ଦାବି କରି ଆସୁଛୁ 2016 ମସିହାରୁ। ଆଜି ବି ଆମେ ଦାବି ଜଣେଇଛୁ। ୟା ପୂର୍ବରୁ ଆମେ ଷ୍ଟ୍ରାଇକ୍ କରିଥିଲୁ। ତେଣୁ ଆମର ସରକାରଙ୍କ ପାଖରେ ନିବେଦନ, ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, ନହେଲେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ।
କେତେ ସଂଖ୍ୟାରେ ଆପଣ କର୍ମଚାରୀ ଅଛନ୍ତି ସାରା ରାଜ୍ୟରେ?
ଆମେ 4000ରୁ 5000।
ଏବେ ମୂଳ ଦରମା କେତେ ଅଛି?
ମୂଳ ଦରମା 4600 ଗ୍ରେଡ଼୍ ପେ ଆମର 46,900ରୁ ଷ୍ଟାର୍ଟିଂ।
ଆପଣ କେତେ ଦାବି କରୁଛନ୍ତି ବୃଦ୍ଧି?
44, ସରି, 44,900। ଆମେ ଦାବି କରୁଛୁ 6000 ଗ୍ରେଡ଼୍ ପେ UGC ଦରମା ଆଟ୍ ପାର୍ ୱିଥ୍ ଗଭର୍ଣ୍ଣମେଣ୍ଟ। ଆଉ 56,000, 56,000 ଆଜ୍ଞା, 56,100।